ଦେଖନ୍ତୁ।
ଆଜି ସାର୍ ପ୍ରୋଗ୍ରାମ ବିଷୟରେ ଟିକେ ଆପଣ ହର୍ବାଲ ହୋଲି ଉପରେ କୁହନ୍ତୁ, ଆଉ ଜଙ୍ଗଲରେ ନିଆଁ ନ ଲଗେଇକି ଗଛ ଯେ ଆପଣ ପୋଡ଼ି ଦେଉଛନ୍ତି, ଗଛ ଫଳରେ ଆପଣ କ'ଣ କ୍ଷତି ହେଉଛି ପରିବେଶ?
ଆଚ୍ଛା, ମୋ ନାଁ ହେଉଛି ଡକ୍ଟର ପ୍ରକାଶ ଶ୍ରୀଚନ୍ଦନ, ରାଜ୍ୟ ପାଇକା ଆଖଡ଼ା ସଭାପତି। ମୋର ମେସେଜ ଉଦ୍ଦେଶ୍ୟ ବେଶୀ ବିଶେଷ କରି ବରମୁଣ୍ଡା ହାଉସିଂ ବୋର୍ଡ଼ ଭାଇମାନଙ୍କ ତରଫରୁ ଆମେ ଏଇଠି ଗୋଟେ ଅନୁଷ୍ଠାନ, ଆମର ସ୍ଥାନୀୟ କର୍ପୋରେଟର ଅଛନ୍ତି, ଆମେ ସମସ୍ତେ ଏକାଠି ହେଇ ପ୍ରେରଣା ଗ୍ରୀନ୍ ଆମେ ସମସ୍ତଙ୍କୁ ମିଶାଇ ଆମେ ଏଠି ଗୋଟେ ହୋଲି କରୁଛୁ।
ପ୍ରେରଣା ଗ୍ରୀନ୍ ଆର୍ମି।
କେମିକାଲ ଲଗେଇକି ଯେଉଁ ପ୍ରକାର ସ୍କିନ୍କି ନଷ୍ଟ କରାଯାଉଛି, ଇଏ ୱାର୍ଲଡକୁ ଯାଉ ମେସେଜ ଯେ ଆମେ ଚନ୍ଦନ ଏବଂ ହଳଦୀକୁ ମେସେଜ ଯିବା ଦରକାର। କାହିଁକି ଇଏ ଓଡ଼ିଶାର କଲଚର, ଚନ୍ଦନୀ ହଳଦୀ, ତାକୁ ମାରି ଆମେ ହସ ଖୁସି ନାଚ ଗୀତ କରି ପାଳନ ତା ବିଫୋର ଡେ କରୁଛୁ ଯେ ଆଗାମୀ ଯେମିତି ହୋଲି ଦିନ ଏଇଭଳିଆ କାର୍ଯ୍ୟକ୍ରମ କରନ୍ତୁ।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ଦୀପକ କୁମାର ମିଶ୍ର।
ଆଜି କ'ଣ ପ୍ରୋଗ୍ରାମ ଆପଣଙ୍କର ଏଠି ଆଲୋଚନା ହର୍ବାଲ ହୋଲି ଉପରେ ବାର୍ତ୍ତା ଦିଅନ୍ତୁ ମଣିଷ ସମାଜ।
ଆଜି ହର୍ବାଲ ହୋଲି ଉପରେ ତ ପ୍ରୋଗ୍ରାମ ଥିଲା, କିନ୍ତୁ ଏଠି ମୁଁ କିଛି ଜିନିଷ ଶିଖିଲି। ସେଥିପାଇଁ ପ୍ରଥମେ ଆମର ପ୍ରକାଶ ଚନ୍ଦନ କହିବା ଅପେକ୍ଷା ମୋତେ ଭାଇନା କହିଲେ ସୁନ୍ଦର ଲାଗିବ। ଆଉ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ମୁଁ ଏଠି ଗୋଟେ ଜିନିଷ ଦେଖିଲି, ସମାଜର ମଙ୍ଗଳ ପାଇଁ ହର୍ବାଲ ହୋଲି ହେଉ କି ମାନେ ଗଛ ଲଗେଇବା ହେଉ, ସେ ଯାହା ଯେଉଁଟା ମଙ୍ଗଳ ହେବ ସମାଜର, ସେଥିପାଇଁ ଦଳ ମତ ନିର୍ବିଶେଷରେ ଏଇ ଯେଉଁ ପ୍ରଚେଷ୍ଟା, ଏଇ ଯେଉଁ ଚେଷ୍ଟା ଚାଲିଛି, ସେ ଦୁନିଆରେ ସେଇଭଳିଆ କମ୍ ଲୋକ ତାର ପ୍ରୟାସ କରନ୍ତି। ଏଥିରେ ଯୋଡ଼ି ହେବା ବି ବହୁତ କଷ୍ଟ, କାରଣ ଏଥିରେ ନିଜର ସମୟ ଦେବାକୁ ପଡ଼େ। କାରଣ ଭଲ କାମ କରିବାକୁ ଗଲେ ଜାଣିଛନ୍ତି ଆପଣମାନେ, ଲୋକ କମ୍ ଯୋଡ଼ି ହୁଅନ୍ତି। ଠିକ୍ ଅଛି, କିନ୍ତୁ ଯେଉଁ ଯିଏ ସେଥିପାଇଁ ଚେଷ୍ଟା କରୁଛନ୍ତି ତାଙ୍କୁ ଅନେକ ଅନେକ ଧନ୍ୟବାଦ। ଏବଂ ମୁଁ ଏଠି ବି ମିଡ଼ିଆରେ କହିବାକୁ ଚାହୁଁଛି, ଯେଉଁ ଚେଷ୍ଟା ଏଠି ଚାଲିଛି, ଯେଉଁ ଆମେ 5 ଜଣ, 10 ଜଣ, 50 ଜଣ ଯେଉଁ ଚେଷ୍ଟା କରୁଛୁ, ତାର ସଂଖ୍ୟା ବଢ଼ୁ। ଆପଣମାନଙ୍କୁ ଗୋଟେ ଛୋଟ ନିବେଦନ, ଆପଣମାନେ ନିହାତି ହର୍ବାଲ ହୋଲି ମାନେ ଆମର ଯେମିତି ଆଜି ପାଳନ କଲେ ଚନ୍ଦନ ଆଉ ଇଏରେ ଆମେ ହୋଲି ଖେଳିଲେ, ଆମ ସଂସ୍କୃତି ବି ବଜାୟ ରଖିବ, ଆମ ହୋଲି ଖେଳ ବି ବହୁତ ସୁନ୍ଦର ହେବ।
ସାରା ଦେଶର ଜଙ୍ଗଲକୁ କାଟିକି ଫ୍ୟାକ୍ଟ୍ରି ଦୁନିଆ କ'ଣ ହେଉଛି ଆମର, ତାପରେ ଜଙ୍ଗଲକୁ କାଟିକି ସବୁ ମାନେ କାରଖାନା, କଳକାରଖାନା, ପ୍ଲସ୍ ତା ସଙ୍ଗେ ସଙ୍ଗେ ନିଆଁ ବି ଲଗେଇ ଦେଉଛନ୍ତି। ଆପଣ ବାର୍ତ୍ତା ଦିଅନ୍ତୁ ସେଟା।
କହୁଛି, ଦୁନିଆରେ ଆଜ୍ଞା ଯେତେବେଳେ ଆମର ଦୁନିଆରେ ଡେଭଲପମେଣ୍ଟ ହେଉଛି, ଯେତେବେଳେ ଉନ୍ନତିକରଣ ହେଉଛି, ସେତେବେଳେ କିଛିଟା ଜିନିଷ ତ ବଳିଦାନ ଦେବାକୁ ପଡ଼ିବ, କିନ୍ତୁ ତାର ନିୟମ ଅଛି ଆଜ୍ଞା।
ନମସ୍କାର, ମୁଁ ସ୍ମିତା ଭ୍ରମରବର ରାୟ, ବକ୍ସି ଜଗବନ୍ଧୁ ବିଦ୍ୟାଧର ଭ୍ରମରବର ରାୟଙ୍କର ଗ୍ରେଟ୍ ଗ୍ରାଣ୍ଡ ଡଟର। ଆଉ ମୁଁ ବାହା ହେଇଛି ପ୍ରଭାତ କୁମାର ସାମନ୍ତଙ୍କୁ, ଯିଏ ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ଅଛନ୍ତି ଆମର ଅଏଲ୍ ଇଣ୍ଡିଆରେ। ଆଉ ମୁଁ ଜଣେ ସୋସିଆଲ ୱାର୍କର, ଦିଲ୍ଲୀରେ ରୁହେ। ଆଉ ମୋର ଅର୍ଗାନାଇଜେସନ୍ ଯେଉଁ ଜାଗୃତି ଅଛି ଦିଲ୍ଲୀରେ, ଆଉ ଏଠି ଅଛି ମାଧ୍ୟମ। ଆଉ ମୁଁ ସୋସିଆଲ ସର୍ଭିସ୍ କରେ।
ମ୍ୟାଡ଼ାମ୍, ଆଜି ଯେଉଁ ପ୍ରୋଗ୍ରାମ୍ ହେଉଛି ହର୍ବାଲ ହୋଲି ଉପରେ ହେଉଛି ବା ଜଙ୍ଗଲରେ ଯେଉଁ ନିଆଁ ଲାଗିଛି ସେ ଉପରେ କିଛି ସଚେତନ କରାଯାଉଛି, କ'ଣ କହିବେ ସେ ବିଷୟରେ?
ଆକ୍ଚୁଆଲି ପ୍ରେରଣା ଯେଉଁ ଇଣ୍ଟରନ୍ୟାସନାଲ୍ ଗ୍ରୀନ୍ ପକ୍ଷରୁ ଆମକୁ ଗେଷ୍ଟ ରୂପରେ ସେମାନେ ଇନଭାଇଟ୍ କରିଥିଲେ। ତେଣୁ ଆମେ ଆଜି ଏଠି ଦେଖିଲୁ ଇଏ ହୋଲି ଅଲଗା, ଯେଉଁ ଅଲଗା ହୋଲି ଆମେ କେମିକାଲ ରଙ୍ଗ ଲଗେଇକି ସମସ୍ତଙ୍କ ସହିତ କରୁଛୁ, କିନ୍ତୁ ଏଇଟାରେ ଆମେ ଓନ୍ଲି ହର୍ବାଲ ଜିନିଷକୁ ୟୁଜ୍ କରୁଛୁ, ଯେଉଁଟାକି ଆମର ହଳଦୀ ଆଉ ଚନ୍ଦନ, ଯିଏକି ଦୁଇଟି ଗଛରୁ ହିଁ ଇଏ ମାନେ ଗଛ ସହିତ ଜଡ଼ିତ। ହଳଦୀ ହେଉଛି ଆମର ମହାଲକ୍ଷ୍ମୀ ଲଗାଉଛନ୍ତି, ଆଉ ଚନ୍ଦନ ହେଉଛନ୍ତି ଆମର ଜଗନ୍ନାଥ ଲଗାଉଛନ୍ତି। ଇଏ ଜଗନ୍ନାଥ ସଂସ୍କୃତିକୁ ବି ବୁଝେଇଲା, ଆମର ଓଡ଼ିଶାର ଯେଉଁ କଲଚରକୁ ଜୀବିତ କେମିତି ଆମେ ରଖିବା, ଗଛଟି ବଞ୍ଚିଲେ ଆମର ଇଏ ଯେଉଁ କଲଚର ଚାଲିଛି, ହୋଲି ହେଲା, ଦିୱାଲି ହେଲା, ଆପଣଙ୍କର ସବୁ ଜିନିଷ ଆମେ କେମିତି ବଞ୍ଚେଇକି ରଖିବା, ଆଉ ଗଛକୁ ନ କାଟିକି ଗଛ କେମିତି ଲଗେଇବା। ଯେଉଁ ନିଆଁ ଜଳି ଯାଉଛି ଆଜି ଗଛରେ, ଜଙ୍ଗଲ ଜଳି ଯାଉଛି, ତା ପ୍ରତି ଆମେ କେମିତି ଜାଗରୁକ ହେବା, ସେଥିପାଇଁ ଏ ଆମେ ଆୱାରନେସ୍ର ପ୍ରୋଗ୍ରାମ ଆମେ କରୁ, ସବୁବେଳେ କରୁ। ଏଇଟା ଅଛି ଆଜି ଓନ୍ଲି ହୋଲି ପାଇଁ, ଯେଉଁଟାକି ଆମେ ହର୍ବାଲ ଜିନିଷକୁ ୟୁଜ୍ କରିକି ହୋଲି କରୁଛୁ। ଅଲଗା ଜିନିଷ ଯେଉଁଟା ଆମକୁ କ୍ଷତି କରୁଛି, ଆମର ଚର୍ମ ରୋଗ ହେଉଛି, ଯେଉଁଟାକୁ ଛାଡ଼ିବାକୁ ମାସ ମାସ ଲାଗୁଛି, ଆପଣଙ୍କୁ ଡକ୍ଟର ପାଖକୁ ଯିବାକୁ ପଡ଼ୁଛି, ସେଇଟାକୁ ନ ଯାଇକି ଆପଣ ହର୍ବାଲ ଚିଜ୍କୁ ୟୁଜ୍ କରନ୍ତୁ, ଯେଉଁଟାରେ ଆପଣଙ୍କର ଖର୍ଚ୍ଚ ବି କମ୍। ଏଇଟାରେ ଆପଣଙ୍କର ମାର୍କେଟରେ ବହୁତ ରେଟ୍ ବି ନେଉଛନ୍ତି ସେମାନେ, ବିଭିନ୍ନ କଲର୍ ଯେଉଁଟା ଆପଣ ଲଗାଉଛନ୍ତି ମୁହଁରେ, ସ୍କିନ୍ରେ, ଆପଣଙ୍କୁ ମାସ ମାସ ଲାଗିଯାଉଛି, ଛାଡ଼ୁଛି, ବାଳ ଖରାପ ହେଇଯାଉଛି, ଆଖିରେ ପଶିଯାଉଛି, ମୁହଁ ଚର୍ମ ରୋଗ ହେଉଛି। ତେଣୁ ଆମେ ଯେଉଁ ଆଜି ଜିନିଷଟି ହେଇଛି, ଓନ୍ଲି ହର୍ବାଲ ଜିନିଷକୁ ୟୁଜ୍ କରନ୍ତି, ହଳଦୀ ଆଉ ଚନ୍ଦନରେ ୟୁଜ୍ କରିକି ହୋଲି ଖେଳନ୍ତୁ। ଆଉ ଦେଶବାସୀଙ୍କୁ, ଓଡ଼ିଶା ପ୍ରଦେଶବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା ହୋଲିର। ସେମିତି ତାଙ୍କର ହୋଲି ରଙ୍ଗ ଭଳିଆ ତାଙ୍କର ଜୀବନ କୁସୁମିତ ରହୁ, ଏତିକି ମୁଁ କହୁଛି। ଧନ୍ୟବାଦ, ଜୟ ଜଗନ୍ନାଥ।
ତିଆରି କରିବା, ତାପରେ ଜଙ୍ଗଲ କାଟିବା। ଏଇଟା ତ ସରକାର, ଯେକୌଣସି ସରକାରଙ୍କର, କେନ୍ଦ୍ର ସରକାରଙ୍କର ହଉ, ରାଜ୍ୟ ସରକାରଙ୍କର ହଉ, ଏଇଟା ସରକାରଙ୍କର ନିୟମ ନୁହେଁ, ଏଇଟା ସାମ୍ବିଧାନିକ ଜିନିଷଟା। ଆମେ ପ୍ରଥମେ ଜଙ୍ଗଲ ତିଆରି କରିବା, ତାପରେ ଯଦି ଆମର ଡେଭଲପମେଣ୍ଟ ପାଇଁ ଏଇ ଜଙ୍ଗଲ କିଛି ଗଛ ଆମକୁ କାଟିବାକୁ ପଡ଼ିବ, ଆମେ 500 ଗଛ କାଟିବାକୁ ପଡ଼ିବ, ଆମେ 5000 ଗଛ ଲଗେଇବାକୁ ଚେଷ୍ଟା କରିବାକୁ ପଡ଼ିବ। 5000 ଗଛ ଲଗେଇ ଯଦି 500 ଗଛ ବଳିଦାନ ହେବ, ଆମ ସମାଜରେ କିଛି ଡେଭଲପମେଣ୍ଟ ହେବ, ତାହେଲେ ସେଇଟା କରିହେବ। ସେମିତି ଗଛ ମାନେ ଆଖି ବୁଜିକି କାଟିକି ତାପରେ ତା ବଦଳରେ ଗଛ ନ ଲଗେଇ କିଛି ଡେଭଲପମେଣ୍ଟ କରିବାର କିଛି ମାନେ।
ଆଜ୍ଞା।
ଆମ ରାଜ୍ୟର, ଓଡ଼ିଆ ରାଜ୍ୟ ଏବଂ ଭାରତବର୍ଷ ନୁହଁ, ପୃଥିବୀର ଜଗନ୍ନାଥ ହେଉଛନ୍ତି ସବୁଠୁ ଶ୍ରେଷ୍ଠ ଦେବତା। ତେଣୁ ଏଇ ମେସେଜଟା ଯାଉ ସମସ୍ତଙ୍କ ପାଖରେ, ଜଗନ୍ନାଥ ଯଦି ଅଛନ୍ତି ଆମେ ସମସ୍ତେ ଅଛେ। ଏଇ ଦୃଷ୍ଟିରୁ ଆମେ ଜଗନ୍ନାଥଙ୍କୁ ଯେହେତୁ ସମ୍ମାନ ଦେଉଛେ, ଜଗନ୍ନାଥଙ୍କ ଫଟୋ ରଖି ଆମେ ସମସ୍ତଙ୍କୁ ସମ୍ମାନ ଦେଉଛେ। ଏଇ ହେଉଛି ଆମର ବାର୍ତ୍ତା।
ଆଜ୍ଞା, thank ଆଜ୍ଞା ସାର୍।
ସାର୍, ଆଜି ପ୍ରୋଗ୍ରାମ ବିଷୟରେ, ହର୍ବାଲ ହୋଲି ଉପରେ କ'ଣ କହିବେ ଆପଣ?
ଆମ ଧର୍ମ ଓ ସଂସ୍କୃତିର ସୁରକ୍ଷା ପାଇଁ ତଥା ସ୍ୱାସ୍ଥ୍ୟ ସୁରକ୍ଷା ନିମନ୍ତେ ଆମେ ଆଜି ହର୍ବାଲ ହୋଲିର ଏଠି କାର୍ଯ୍ୟକ୍ରମ ଆୟୋଜନ କରିଥିଲୁ। କାରଣ କେମିକାଲ ହୋଲିର ରଙ୍ଗ ହେଉ ବା ତାର ଫଗୁ ଖେଳିଲେ ଆମର ଚର୍ମ ରୋଗ ହୁଏ ଏବଂ ତା ସହିତ ଆଖି ଫୁଟିଯିବାର ସମ୍ଭାବନା ଥାଏ, କାନକୁ ଧୂଳି ପଶିଲେ ନ ଶୁଭିବାର ସମ୍ଭାବନା ଥାଏ। ଏଗୁଡ଼ିକ ଗୁଣ ସହିତ ବାୟୁମଣ୍ଡଳରେ ସାଧାରଣତଃ ଭାବରେ ସେ ଧୂଳିକଣା ଉଡ଼ିବା ଦ୍ୱାରା ବାୟୁମଣ୍ଡଳ ପ୍ରଦୂଷିତ ହୁଏ। ତେଣୁ ଆମେ ଅପସଂସ୍କୃତିକୁ ଆବରି ରାସାୟନିକ ହୋଲି ନ ଖେଳି ଆମେ ହର୍ବାଲ ହୋଲି ଖେଳିଲେ, ଯାହା ଆମର ପରମ୍ପରା ଧର୍ମ ସଂସ୍କୃତିରେ ଥିଲା, ଚନ୍ଦନ, ହଳଦୀ, ଲିମ୍ବ ଏବଂ ଆହୁରି ଅନେକ ସବୁ ରହିଛି ଆମର ଯେଉଁ ଔଷଧୀୟ ବୃକ୍ଷ, ତାକୁ
ପଣ୍ଡା।
ଆଉଥରେ, ଆଉଥରେ।
ମୋ ନାଁ ହେଲା ପ୍ରତାପରୁଦ୍ର ପଣ୍ଡା, ଜଣେ ସମାଜସେବୀ। ଆମର ଅର୍ଗାନାଇଜେସନଟା ହେଲା ପ୍ରେରଣା। ପ୍ରେରଣାରେ କିଭଳି ଭାବରେ ଆମେ ଗଛ ଲଗାଇବା, ଲୋକମାନଙ୍କୁ ପ୍ରେରଣା ଦେବା। ଗଛ ହେଲା ଆମ ଜୀବନ, ଗଛ ଥିଲେ ଆମେ ବଞ୍ଚିବା। ଗଛ କାହାର କିଛି କ୍ଷତି କରେନି, ଗଛର ସମସ୍ତେ କ୍ଷତି କରେ। ଗଛ କିଛି ଖାଏନି, ଗଛ ସମସ୍ତଙ୍କୁ ଖାଦ୍ୟ ଦିଏ, ଅକ୍ସିଜେନ୍ ଦିଏ, ଜଳ ଦିଏ, ଛାଇ ଦିଏ। ଗଛଠାରୁ ଆମେ ବହୁତ କିଛି ଇଏ ପାଉଛୁ। ଜଗନ୍ନାଥଙ୍କର ନିମ୍ବ ଗଛ, ଚନ୍ଦନ ଗଛ, ଦୁର୍ଲଭ ଗଛ, ସେ ଗଛ ହେଲା ଭଗବାନଙ୍କର ହିଁ ପ୍ରିୟ। ମାନବର ଯେମିତି ଗଛ ଯେମିତି ଉପକାରୀ, ସେମିତି ଭଗବାନଙ୍କ ଅପେକ୍ଷା ବି ଭଗବାନଙ୍କ ସୃଷ୍ଟିରେ ସିଏ ବି ସବୁଠାରୁ ଶ୍ରେଷ୍ଠ। ଆମେ ଗଛକୁ ଯଦି ହତାଦର କରିଦେଉଛେ, ଆମେ ହଜାର ଦେବତା ପୂଜା କଲେ ବି ତାର କିଛି ମୂଲ୍ୟ ହେବାର ନାହିଁ। ଏ ସମାଜ କେତେ ବିଶୃଙ୍ଖଳିତ ହେଇଯାଉଛି, କେତେ ୱାର୍ମିଂ ହେଇଯାଉଛି, କେତେ ରାସାୟନିକ ଇଏ ଯୋଗୁରୁ ଖରାପ ହେଇଯିବାକୁ ଯାଉଛି, ବିଶ୍ୱମଣ୍ଡଳ କେତେ ଉତ୍ତପ୍ତ ହେଇଯାଉଛି, ଯାହାଫଳରେ କ୍ୟାନ୍ସର ଭଳିଆ ରୋଗ, କରୋନା ଭଳିଆ ରୋଗ, ବିଭିନ୍ନ ପ୍ରକାର ଏଭଳି ବିଷାକ୍ତ ରୋଗ ଆସୁଛି, ଯାହାକୁ ବୈଜ୍ଞାନିକମାନେ ବି ତାକୁ ଚିହ୍ନି ପାରୁନାହାନ୍ତି, ଡାକ୍ତରମାନେ ବି ଚିହ୍ନି ପାରୁନାହାନ୍ତି। ଆଜି ଶହ ଶହ କ୍ୟାନ୍ସର ରୋଗୀ କାହିଁକି? ଆଜି ଅକ୍ସିଜେନ୍ ନେଇପାରୁନୁ, କାହିଁକି ନେଇପାରୁନୁ? ଏଇ ଉତ୍ତପ୍ତ ଭୂମଣ୍ଡଳ ହେଇଯାଇଛି। ଏହାର କାରଣ ହେଲା ଅନିଚ୍ଛା ସତ୍ତ୍ୱେ ଗଛ ଲଗେଇବାର ନାହିଁ, ଗଛ ଖାଲି କାଟି ପକେଇବା। ଗଛ କେଉଁ ପୁରୁଣା ସହସ୍ର ବର୍ଷର କଳ୍ପଦ୍ରୁମକୁ ଆମେ କାଟି ନଷ୍ଟ କରିସାରିଲୁଣି, ତାର କୌଣସି ମାନେ ଯଥାର୍ଥ ନାହିଁ। ଯେଉଁ ଗଛ ରହିଲେ ଆମେ ଅକ୍ସିଜେନଟେ ପାଇବା। ଓସ୍ତ ଗଛ, ବରଗଛ, ଇଏ ହେଲା ଅକ୍ସିଜେନର ପ୍ଲାଣ୍ଟ।
ଶରୀର ସୁସ୍ଥ ରହିବ, ସ୍ୱାସ୍ଥ୍ୟ ସୁରକ୍ଷିତ ରହିବ। ତେଣୁ ସେ କାର୍ଯ୍ୟକ୍ରମ ଆମେ କରିଛୁ। ଦ୍ୱିତୀୟ କାର୍ଯ୍ୟକ୍ରମଟି ହେଲା, ବର୍ତ୍ତମାନ ପ୍ରତିଦିନ ବୋଧ ହୁଏ 5ରୁ 10 ହେକ୍ଟର ଜଙ୍ଗଲ ଜଳୁଛି ଏଇ ଖରା ପାଇଁ ଏବଂ ଆଜି ଦିନ ସୁଦ୍ଧା 27 ହେକ୍ଟର ଜଙ୍ଗଲ ଜଳି ସାରିଲାଣି, 40,000 ପଶୁପକ୍ଷୀ ମୃତ୍ୟୁବରଣ କରିସାରିଲେଣି। ବେଳେବେଳେ ପଶୁପକ୍ଷୀମାନେ ଜୀବନ ରକ୍ଷା କରିବା ପାଇଁ ଗାଁକୁ ପଳାଇ ଆସିଲା ବେଳକୁ ନୃଶଂସ ମନୁଷ୍ୟମାନେ ତାଙ୍କୁ ଆଣି ତାର ମାଂସ ଖାଇବା ପାଇଁ ହରିଣ ଆଦି ଜୀବଜନ୍ତୁଙ୍କୁ ନଷ୍ଟ କରୁଛନ୍ତି। ସେତିକ ନ କରିବା ପାଇଁ, ଜଙ୍ଗଲକୁ ନିଆଁ ଲିଭିବା ପାଇଁ ଦମକଳକୁ ଖବର ଦିଅନ୍ତୁ କିମ୍ବା ନିଜେ ଲିଭାନ୍ତୁ କିମ୍ବା ଫରେଷ୍ଟ ଡିପାର୍ଟମେଣ୍ଟକୁ ଖବର ଦିଅନ୍ତୁ, ଏ ସଚେତନତାର ବାର୍ତ୍ତା ବାଣ୍ଟୁଥିଲୁ। ତା ସହିତ ବର୍ତ୍ତମାନ ଯେତିକି ଖରା ବଢ଼ୁଛି, ଆମର ଘରର ଛାତ ଉପରେ କିଛି ପାଣି ରଖିଲେ ଚଢ଼େଇମାନେ ପିଇପାରିବେ ଏବଂ ଘରର ଆଗରେ କିଛି ପାଣି ରଖିଲେ ଗାଈ ଗୋରୁ ଏବଂ ତୃଷାର୍ତ କୁକୁରମାନେ ପିଇପାରିବେ। ସେ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ପାଇଁ ଆଜି ଆମର ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା।
ସାର୍, ସାରା
ଶୁଣନ୍ତୁ, ଶିଳ୍ପର ବିକାଶ ପରିବେଶକୁ ଧ୍ୱଂସ କରି କରାଯାଇପାରିବ ନାହିଁ, ଏହା ପରିବେଶର ହତ୍ୟାକାରୀ। ତେଣୁ ପରିବେଶକୁ ସୁରକ୍ଷିତ ରଖି ଶିଳ୍ପ କଲେ ଏପଟେ ଅର୍ଥନୈତିକ ପ୍ରଗତି ଘଟିବ, ସେପଟେ ପରିବେଶ ସୁରକ୍ଷିତ ରହିବ। ସେଇ ଦୃଷ୍ଟିକୋଣରୁ ଇକୋ ଫ୍ରେଣ୍ଡଲି ଇଣ୍ଡଷ୍ଟ୍ରି କରିବାର ଆବଶ୍ୟକତା ରହିଛି, ଯାହାର ସୂତ୍ର ହେଉଛି ଶିଳ୍ପ କରିବା ପୂର୍ବରୁ ସେଇ ଯେଉଁ ଶିଳ୍ପାନୁଷ୍ଠାନର ଧୂଆଁକୁ ସାଧାରଣତଃ ଭାବରେ ତାକୁ ପ୍ୟୁରିଫାଏ କରି ବାହାରକୁ ଛାଡ଼ିବାର ଅଛି। ସେଠୁ ନିର୍ଗତ ବିଭିନ୍ନ ଯେଉଁ ଦ୍ରବ୍ୟ ଯାହା ପରିବେଶକୁ ନଷ୍ଟ କରିବ, ତାକୁ ପ୍ୟୁରିଫାଏ କରିବା ପାଇଁ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ନିର୍ଦ୍ଦେଶ ଅନୁଯାୟୀ କାର୍ଯ୍ୟ କରିବା ସହିତ ଶିଳ୍ପ ଅନୁଷ୍ଠାନ ଚାରିପଟେ ବ୍ୟାପକ ବୃକ୍ଷରୋପଣର ନିତାନ୍ତ ଆବଶ୍ୟକ।